ହୋଲିରେ ଘଟିଲା ଅଘଟଣ। ଯାଜପୁର ଜିଲ୍ଲାର ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟି 5 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଅଶୋକଝର ମୁଖ୍ୟ ରାସ୍ତାରେ ଏକ ଡାଲା ଅଟୋ ଓଲଟି 4 ଜଣ ଗୁରୁତର ଆହତ ହୋଇଥିବା ସମୟରେ ସୁକିନ୍ଦା ନାକପୋଲ ବୁଲାଣିଠାରେ ବାଇକ୍ ଦୁର୍ଘଟଣା ଘଟି ବାଇକ୍ ଆରୋହୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୁକିନ୍ଦା ଥାନା ଅନ୍ତର୍ଗତ ସିଙ୍ଗାଡ଼ିଆ ଗ୍ରାମ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ଅଶୋକଝର ଆଡ଼ୁ ଏକ ଡାଲା ଅଟୋ ସୁକିନ୍ଦା ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ସିଙ୍ଗାଡ଼ିଆ ନିକଟରେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଅଟୋ ଚାଳକଙ୍କ ସମେତ ଅଟୋ ଡାଲାରେ ବସିଥିବା ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରୁ ଅଟୋ ଡ୍ରାଇଭର ଜଣକ ଫେରାର ହୋଇଥିବାର ସୂଚନା ମିଳିଛି। ସେହିପରି ସୁକିନ୍ଦା ନାକପୋଲ ବୁଲାଣି ନିକଟରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଆହତ ହୋଇ ସୁକିନ୍ଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଦିନ ପ୍ରାୟ 3 ଘଟିକା ସମୟରେ ଜଣେ ବାଇକ୍ ଆରୋହୀ ଅଶୋକଝର ଅଭିମୁଖେ ଯାଉଥିବା ବେଳେ ସୁକିନ୍ଦା ବିରିଗଡ଼ା ପାଖ ନାକପୋଲ ପାଖ ବୁଲାଣିଠାରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ ଖବର ଦିଆଯିବା ସହିତ ଆହତ ବ୍ୟକ୍ତିଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.